ନିଜଠାରୁ 10 ବର୍ଷ ସାନ ଯୁବକ ପ୍ରେମରେ ପଡ଼ିଥିଲେ ମହିଳା, ଆଉ ତାପରେ ଦୁହେଁ ରିଲେସନକୁ ଆସିଥିଲେ। ହେଲେ କିଛି ସମୟ ପରେ ମହିଳାଙ୍କ ପାର୍ଟନର ଏମିତି ବ୍ୟବହାର କରିଥିଲା ଯେ ଆପଣ ବି ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟବହାର ଏତେ ଖରାପ କରିଥିଲା, ପଶୁଙ୍କ ସହିତ ବି ସେମିତି ବ୍ୟବହାର କରାଯାଏନି। ମହିଳା ଜଣକ ମେକଅପ୍ ହେଉଥିବାରୁ ତାଙ୍କୁ ପିଟି ପିଟି ହସ୍ପିଟାଲରେ ଭର୍ତ୍ତି କରାଇଥିଲା ଏଭଳି ରାକ୍ଷସ ପ୍ରେମିକ। ବ୍ରିଟେନରେ ଏଭଳି ହିଂସାର ଶିକାର ହୋଇଥିବା ମହିଳାଙ୍କ ନାମ ହେଉଛି ଏମା କ୍ରାନଷ୍ଟନ। ସେ ଦୁଇଟି ସନ୍ତାନର ଜନନୀ। 39 ବର୍ଷିୟା ଏମା କ୍ରାନଷ୍ଟନଙ୍କର ପୂର୍ବ ପାର୍ଟନର ଜର୍ଜ ଅରାଥୁନ 2018ରେ ତାଙ୍କ ଉପରକୁ ଏଭଳି ଆକ୍ରମଣ କରିଥିଲା ବୋଲି ସେ କହିଛନ୍ତି। ଏ ବିଷୟରେ ସେ ଏକ ନ୍ୟୁଜ୍ ସାଇଟ୍ ସହିତ ମଧ୍ୟ ଆଲୋଚନା କରି ଅବଗତ କରାଇଥିଲେ। ଜର୍ଜ ମେକଅପ୍ ଲଗାଇବାକୁ ଏମାଙ୍କୁ ସବୁବେଳେ ମନା କରୁଥିଲା, ଚାକିରି ଛାଡ଼ିବାକୁ ବି ବାଧ୍ୟ କରୁଥିଲା। କାରଣ ଜର୍ଜ ଭାବୁଥିଲା ଯେ ଏମା ତା ବିନା ବଞ୍ଚି ପାରିବେନି। ଆଉ ସେଥିପାଇଁ ଧୀରେ ଧୀରେ ପଶୁଙ୍କଠାରୁ ବି ହୀନ ଆଚରଣ ସେ କରିବାକୁ ଲାଗିଲା। ତାର ଏଭଳି ହିଂସାତ୍ମକ ଆଚରଣ ପାଇଁ ଏମା ତାକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ତାପରେ କେସ୍ କରି 5 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ। 2010ରୁ ଆରମ୍ଭ ହୋଇଥିଲା ପ୍ରେମ, ଆଉ 2013ରେ ଦୁହେଁ ସାଥିରେ ରହିବା ଆରମ୍ଭ କରିଥିଲେ। ହେଲେ ବହୁତ ଜଲ୍ଦି ବଦଳି ଯାଇଥିଲା ଜର୍ଜ, ଆଉ ଏମାଙ୍କ ଉପରେ ଆରମ୍ଭ କରିଥିଲା ଏପରି ଅକଥନୀୟ ଅତ୍ୟାଚାର। ଏଭଳି ଅତ୍ୟାଚାର ପାଇଁ ଏମା ଅନେକ ଦିନ ଯାଏଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ମଧ୍ୟ କହିଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।